ଅନୁଗୁଳ ବ୍ଲକ ପୋକତୁଙ୍ଗା ପଞ୍ଚାୟତର ସୁଜିତ ମହାଳିକ ବୁର୍ଲା ୟୁନିଭର୍ସିଟିରୁ ଗତ 2018ରେ ସିଭିଲ୍ ଇଞ୍ଜିନିୟରିଂ ଭାବରେ ପାସ୍ କରିଥିଲେ। ଏହାପରେ ଝାରସୁଗୁଡ଼ା ବିରଜା ଷ୍ଟିଲ୍ କାରଖାନାରେ ଉଚ୍ଚ ଦରମାରେ ଚାକିରି କରିଥିଲେ। କିନ୍ତୁ ଚାକିରି ଛାଡ଼ି ଏବେ ରାଜନୀତିକୁ ଓହ୍ଲାଇଛନ୍ତି ସୁଜିତ। ନିଜ ପଞ୍ଚାୟତ ପୋକତୁଙ୍ଗାରେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ 12 ଜଣ ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ସୁଜିତ ଯଦି ଏଥର ସରପଞ୍ଚ ଭାବରେ ବିଜୟୀ ହୁଅନ୍ତି, ତେବେ ସେ ସବୁଠାରୁ ଉଚ୍ଚଶିକ୍ଷିତ ସରପଞ୍ଚ ହେବେ। ଜନସେବା ପାଇଁ ରାଜନୀତିକୁ ଓହ୍ଲାଇଥିବା ସୁଜିତ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ମୁଁ ବିଟେକ୍ ବୁର୍ଲା ୟୁନିଭର୍ସିଟି ପାସ୍ ଆଉଟ୍ ଏବଂ କାର୍ଯ୍ୟରତ ଭାବେ ଇଞ୍ଜିନିୟର ଥିଲି ବିରଜା ଷ୍ଟିଲ୍ ଝାରସୁଗୁଡ଼ା ଏବଂ ସବୁ ସାଇଟ୍ ବି ସମ୍ଭାଳୁଥିଲି, ଲୋକମାନଙ୍କୁ ନେଇ ବହୁତ କାମ ବି କରେ। ସେଥିପାଇଁ ମୁଁ ବି ଚାହୁଁଥିଲି, ମୋ ଛୋଟବେଳେ ମୋ ଇଚ୍ଛା ଥିଲା ଗାଁ ପାଇଁ କିଛି କରିବି, ବର୍ତ୍ତମାନ ସମାଜ ପାଇଁ ବି କିଛି କରିବି ଆଉ ଆମ ଗାଁକୁ ନୂଆ ଭବିଷ୍ୟତ ଦେଖେଇବି, ସମସ୍ତ ଯୁବପିଢ଼ିକୁ ବହୁତ ଆଗକୁ ନେବି।
ଏ ବର୍ଷ ବିଜେଡ଼ି ସମର୍ଥିତ ଆମର ଯେଉଁ ନୂଆ ଯୁବକ ହେଇଛି, ଯିଏକି ବିଟେକ୍ ଇଞ୍ଜିନିୟର, ସେ ନିଜେ ଚାକିରି ଛାଡ଼ିକିନି ତା ସ୍ୱେଚ୍ଛାକୃତ ଭାବରେ ଗାଁର ସେବା କରିବା ପାଇଁ ଆଗଭର ହୋଇ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ଯେ ସେ ଜିତିବ ଏବଂ ଗାଁର ସେବା ହିଁ ନିଶ୍ଚିନ୍ତ କରିବ।
ଯୁବ ଇଞ୍ଜିନିୟର ସୁଜିତ ମହାଳିକ ସେ ଗାଁର ଉପକୃତ କରିବେ। ଗରିବ ଲୋକ, ଛୋଟ ପିଲା, ଗରିବ ଲୋକ ଘର ଦ୍ୱାର ଭଲ ମନ୍ଦ ଉନ୍ନତି କରିବା ପାଇଁ ଆମେ ତାକୁ ଜଏନ୍ କରିଛୁ ଆଉ।